ହରି ହେ ହେ ଆୟ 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 ମୋ ଆୟ ଆୟ ମୋ ଆୟ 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 ଆୟ।
ହରି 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 ହରି।
ଶୁଣ ରାଧିକେ, ବାଙ୍କ ଚୁଳିଆର ଗୁଣ ଗୋ।
ବିଭୂତ ବିଭୁ।
ଆଜ୍ଞା।
ଓଡ଼ିଶାର ଗର୍ବ ଓଡ଼ିଶୀ, ଓଡ଼ିଶାର ପରମ୍ପରା ଓଡ଼ିଶୀ, ଓଡ଼ିଶାର ପ୍ରାଚୀନ କଳା କହିଲେ ଓଡ଼ିଶୀ।
ହଁ।
ପାଲା ମାଧ୍ୟମରେ ପଦଟି ଓଡ଼ିଶୀ।
ହଁ।
ଶ୍ରଦ୍ଧେୟ ବଡ଼ ଭାଇ ଟିକି ଭାଇଙ୍କ କଣ୍ଠରୁ ପାଲା ମାଧ୍ୟମରେ ଶୁଣିବା। ସଖୀ, ଆରମ୍ଭ ହେଇଗଲା ପଡୁଛି।
ଏଇ, ପଡୁଛି ନା ଜଳୁଛି?
ଜଳିଲେ ପାଣି ପକେଇକି ଗା ଖୁଡ଼ି।
ଏଇ।
ବଡ଼ ଦଗା ଦିଆ କାଇଚ ମାଳିଆ, କି ବନିବି ତାର ଗୁଣ ଗୋ। ଶୁଣ ରାଧିକେ, ବାଙ୍କ ଚୁଳିଆର ଗୁଣ ଗୋ। ଶୁଣ ରାଧିକେ, ବାଙ୍କ ଚୁଳିଆର ଗୁଣ ଗୋ। ଶୁଣ ରାଧିକେ, ବଡ଼ ଦଗା ଦିଆ କାଇଚ ମାଳିଆ, ବଡ଼
ଦଗା ଦିଆ କାଇଚ ମାଳିଆ,
ବଡ଼ ଦଗା ଦିଆ କାଇଚ ମାଳିଆ, ବଡ଼ ଦଗା ଦିଆ କାଇଚ ମାଳିଆ, କି ବନିବି ତାର ଗୁଣ ଗୋ। ଶୁଣ ରାଧିକେ, ବାଙ୍କ ଚୁଳିଆର ଗୁଣ ଶୁଣ ରାଧିକେ। ଜନ୍ମ ହେଲା କାଳେ ଏନ୍ତୁଡ଼ି ଶାଳରେ ପୂତନାର ନେଲା ପ୍ରାଣ ଗୋ, ପୂତନାର ନେଲା ପ୍ରାଣ ଗୋ। ଅଘା ବକା ଷଣ୍ଢ ଶକଟା ସହିତେ, ଅଘା ବକା
ଷଣ୍ଢ ଶକଟା ସହିତେ,
ଅଘା ବକା ଷଣ୍ଢ ଶକଟ ସହିତେ, ଅଘା ବକା ପ୍ରାଣ କରିଲାନି ଧନ ଗୋ। ଶୁଣ ରାଧିକେ, ବାଙ୍କ ଚୁଳିଆର ଗୁଣ। ମଥୁରାରୁ ଜିଣି ସ୍ନାନ କଲା ବେଳେ ବସନ ଚୋରାଇ ନେଲା ଗୋ, ବସନ ଚୋରାଇ ନେଲା ଗୋ। ସେ ବସନ ନେଇ କଦମ୍ବ ଡାଳରେ, ସେ ବସନ
ନେଇ କଦମ୍ବ ଡାଳରେ,
ସେ ବସନ ନେଇ କଦମ୍ବ ଡାଳରେ, ସେ
ବସନ ନେଇ କଦମ୍ବ ଡାଳରେ,
ଆଜ୍ଞା ମାତ୍ର କେର ଥିଲା ଗୋ। ଶୁଣ ରାଧିକେ, ବାଙ୍କ
ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଧରିତ୍ରୀ ଆକାଶ ବନ୍ଦେ ପାତାଳେ ବାସୁକୀ ତଥା ମରତେ ସୁମାଧବ ବନ୍ଦେ ତಂ ବନ୍ଦେ ସଚରାଚର। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ମଙ୍କଡ଼େ ସଦା ବାସ ତମା ସିଂହ ବାହିନୀ ଶାରଦେ ମମ କଣ୍ଠେ ନିତ୍ୟ ବସତମା ବାଲବାକ୍ୟ ଦେବୀ ନମସ୍ତୁତେ।
ବାକ୍ୟ ଦେବୀ ଲମ୍ବା କେତେ?
କହିଲେ ଘେନ ମୋର ପ୍ରଭୁ ନିବେଦନ ପଦ୍ମ ପଲାସ ନୟନ
ଘେନ ମୋର ନିବେଦନ ପଦ୍ମ ପଲାସ ନୟନ।
କର ମତେ ପରି ପରି
କର ମତେ ପାରି ପାରି।
ଦେବୀ ବିପଦ ତୁମରି
ଦେବୀ ବିପଦ ତୁମରି।
ବହୁ ଯତ ଧନ।
ପଦ୍ମ ପଲାସ ନୟନ ଘେନ ମୋର ନିବେଦନ ପଦ୍ମ ପଲାସ ନୟନ।
ଅଜ ପାରେ ତୋତେ ନେବି ମୋ ହୃଦୟରେ ସ୍ଥାନ ଦେବି।
ଅଜ ପ୍ରାୟ ତୋତେ ନେବି ମୋ ହୃଦୟରେ ସ୍ଥାନ ଦେବି।
ପାନ କରାଇବି ନେଇ
ପାନ କରାଇବି ନେଇ।
ରଖିଅଛି ଗୁପ୍ତ ଧନ।
ପଦ୍ମ ପଲାସ ନୟନ ଘେନ ମୋର ନିବେଦନ ପଦ୍ମ ପଲାସ ନୟନ।
ମାନ ନ କର ମୋ ଧନ ସର୍ବଦା ତୋ କିଣା ଜନ।
ମାନ ନ କର ମୋ ଧନ ସର୍ବଦା ତୋ କିଣା ଜନ।
ଯନ୍ତ୍ରୀ ନ ବଜାଇଲେ କି
ଯନ୍ତ୍ରୀ ନ ବଜାଇଲେ କି
ହେବ ନାମ ସଂକୀର୍ତ୍ତନ।
ପଦ୍ମ ପଲାସ ନୟନ ଘେନ ମୋର ନିବେଦନ ପଦ୍ମ ପଲାସ ନୟନ।
ଆସେ ଅଭିରାମ ବାଇ ଭସାଅ ତୋ ପ୍ରେମେ ନେଇ।
ଭାସେ ଅଭିରାମ ଭାଇ ଭସାଅ ତୋ ପ୍ରେମେ ନେଇ।
ଦୋଷ ଥିଲେ କର ନାଶ।
ଦୋଷ ଥିଲେ କର ନାଶ।
ପେଶି ଚକ୍ର ଛୋଟରୁ ବଡ଼ ହେଲା, ଯେତେବେଳେ ତା ମୁଣ୍ଡକୁ ହାତ ପାଇଗଲା, ସେ ବାପା ମାଙ୍କର ମନ କଥା ବୁଝେନି।
ବେଶ। ଆଜ୍ଞା।
କଣ ବୁଝେନି?
ସେ ପୁଅ କଣ କହେ? କଣ କହେ ସେ ପୁଅ? କହିଲେ ଜିଅନ୍ତା ବୋପାକୁ ଦେଖାନ୍ତି ଠେଙ୍ଗା ଦେ।
ଦେଖାନ୍ତି ଠେଙ୍ଗା।
ଆଜ୍ଞା ମରିଗଲେ ହାଡ଼ ପକାନ୍ତି ଗଙ୍ଗା। କହିଲା ଜିଅନ୍ତା ବୋପାକୁ ଦେଖାନ୍ତି ଠେଙ୍ଗା।
ଠେଙ୍ଗା।
ବାପା ଯଦି ଇଏ ଝିଅ ପୁଅ ଝିଅ ମାନଙ୍କୁ ଶାସନ କରିବାକୁ ଯାଏ, ସେ ପିଲାମାନେ ତ ବଡ଼ ହେଇଯାଇଥିବେ।
ହଁ। ହଁ। ଆଜ୍ଞା।
ପୁଅ ଟିକେ କାହିଁ ବୁଢ଼ା ଭଲ ଭଲ ହଉଛି ମ, ଦେଖିବ ହାତରେ ମୋର ଠେଙ୍ଗା ଅଛି, ପକେଇବ ବାହାର।
ଥୟରେ ବସିବୁ ଘରେ ଖାଇକି ବସିଲା ଲୋକ।
କହିଲେ ଜିଅନ୍ତା ବୋପାକୁ ଦେଖାନ୍ତି ଠେଙ୍ଗା, ମରିଗଲେ ହାଡ଼ ପକାନ୍ତି ଗଙ୍ଗା।
ହଁ। ଗଙ୍ଗା।
ବାପା ମରିଗଲେ ହାଡ଼ ନେଇ ଗଙ୍ଗାରେ ମା ପକେଇଦେଲେ ବାପା କଣ ବୈକୁଣ୍ଠପୁର ପଳେଇବ?
ଏ କାଲକାଟା, ହଁ। ପଳେଇବ କହନ୍ତି।
ବାପା ମୁକ୍ତି ହେଇଯିବ?
ହଁ।
ଜମା ନୁହଁ।
ନାଇଁ।
ଯୋଉ ପୁଅ ଏଭଳି କାମ କରେ, ପୁଣି କାବ୍ୟକର୍ତ୍ତା କହିଲେ ସେତିକି ନୁହଁ, କହିଲେ ଜିଅନ୍ତା ବୋପାକୁ ଘରୁ ବାହାର, ଆଜ୍ଞା ମରିଗଲେ ନିଅନ୍ତି ସ୍ୱର୍ଗଦ୍ୱାର। ବାପା ମା ବଞ୍ଚିଛନ୍ତି, ଯେତେବେଳେ ମାଟି ଘର ଥିଲା ସେଇଟା ଥିଲା ବାପା ମାଙ୍କ ଘର।
ହଁ। ବେଶ। ହଁ।
ଯେତେବେଳେ ଘର ସିମେଣ୍ଟ ହେଲା, ମାର୍ବଲ ହେଲା, ମୋଜାକି ହେଲା, ଆଉ ସେଠି ବୁଢ଼ା ବୁଢ଼ୀକି ସ୍ଥାନ ନାହିଁ।
ମାର୍ବଲ। ଆଜ୍ଞା। ନାଇଁ।
ତାହେଲେ ବୁଢ଼ା ବାପା ମା ମାନେ କୋଉଠି ରହିବେ?
ତଳେ।
ନା ସିଢ଼ି ତଳେ ରହିବେ।
କହିଲାଣି ଆଜ୍ଞା।
କହିଲେ ଜିଅନ୍ତା ବୋପାକୁ ଘରୁ ବାହାର, ମରିଗଲେ ନିଅନ୍ତି ସ୍ୱର୍ଗଦ୍ୱାର।
ଆଜ୍ଞା। ବେଶ।
ବାପା ମା ମରିଗଲା ପରେ ତାଙ୍କୁ ନେଇ ଆମେ ସ୍ୱର୍ଗଦ୍ୱାରରେ ଦାହ କରୁ।
ହଁ।
ସ୍ୱର୍ଗକୁ ତ ସେଇଠି ବାଟଟା। ଆଉ ବାପା ମାଙ୍କୁ ଆମେ ଯେତେ କଷ୍ଟ ଦେଲେ ମଧ୍ୟ ସ୍ୱର୍ଗଦ୍ୱାର ବାପା ମା ଯେତେ ପାପ କରିଥାନ୍ତୁ ବା ପୁଣ୍ୟ କରିଥାନ୍ତୁ, ସେ ସ୍ୱର୍ଗଦ୍ୱାରରେ ପୋଡ଼ିଦେଲେ ବାପା ପୁରା ସ୍ୱର୍ଗକୁ ପଳେଇବେ।
ଆଜ୍ଞା। ହଁ। ହଁ। ବେଶ।
ଆଉ
ପିଲା ବାହାଦୁରୀ ବାପାଙ୍କୁ ନେଇଗଲି ପୁରୀ, ସ୍ୱର୍ଗଦ୍ୱାର ପଡ଼ିଦେଲି, 100 ବ୍ରାହ୍ମଣକୁ ଖାଇବାକୁ ଦେଲି, ବାପା ସ୍ୱର୍ଗକୁ ଗଲେ ମନେଇଛି।
ପୁରୀରେ ପଢିଦେଲି। କରିଛୁ।
କହିଲା ଜିଅନ୍ତା ବାପାକୁ ଦିଅନ୍ତି ଗାଳି, ଜିଅନ୍ତା ବାପାକୁ ଆଜ୍ଞା ମରିଗଲେ ଭାତ ଥାଳି କି ଥାଳି। ବାପା ବଞ୍ଚିଥିଲା ବେଳେ ସେଇ ପୁଅ ଗାଳି ଗୁଲଜ କରେ, ମାଡ଼ ମାରେ। ଜିଅନ୍ତା ବାପାକୁ ଦିଅନ୍ତି ଗାଳି, ମରିଗଲେ ଭାତ ଥାଳି କି ଥାଳି।
ଥାଳି କି ଥାଳି।
ବାପା ବଞ୍ଚିଥିଲା ବେଳେ ବାପା ଯଦି କହିବ ପୁଅରେ ତୁ କୁଆଡ଼େ ଯାଉଛୁ?
ହଁ। ହଁ।
ଗଲୁ ନା ବଜାରକୁ ଯାଉଛି।
ବଜାର ଯାଉଛି।
ପୁଅ ମୁଁ ବୁଢ଼ା ହେଇଗଲି ତ ମୋ ମନ କହୁଛି ରେ ଛେନାପୋଡ଼ ମୋ ପାଇଁ ଆଣିଥାନ୍ତୁ।
ଡାଇବେଟିସ୍ ମରିଯିବ ଅଳ୍ପ ଦିନ, ଛେନାପୋଡ଼ ଖାନା। ତମ ରୋଜଗାର କେତେ?
ଇଏ ପୁଅ
ମାନିବାକୁ ପଡ଼ିବ।
ରୋଜଗାର କେତେ ବୁଢା?
ଏ ଧନରେ, ହେ ବୁଢ଼ା ହେଇଗଲି, ଆଜି କାଇଁ ମୋ ମନ କହୁଛି ଯେ ଅଙ୍ଗୁର ଆଣିଥାନ୍ତୁ।
ଟଙ୍କା 500 ଭତ୍ତା ପାଉଛ। ହଁ। ବା ଥଣ୍ଡା,
ଅଙ୍ଗୁର।
ଦାନ୍ତ ନ ଚୋବେଇ ପାରିବ,
ନାକରୁ ପାଣି ଗଳୁଛି, ଦାନ୍ତ ତମର ଧରି ଯାଉଛି, ତମେ ଏଥର ଔଷଧ ଖାଉଛ।
ଆଉ ଚୋବେଇ ପାରିବ?
ଜିଅନ୍ତା ବାପାକୁ ଆମେ ଛେନାପୋଡ଼ କି ଅଙ୍ଗୁର ଟିକେ ଦେଇନେ, ତା ସମୟ ଜାଣି ଗରମ ଭାତ ମୁଠେ ଖାଇବାକୁ ଦେଇନି।
ଏ ଦେଇନି।
ସେଇ ବାପା ମରିଗଲା ପରେ ମରିଗଲେ ଭାତ ଥାଳି କି ଥାଳି।
ଏ
ଆଉ
ହଁ, କଲର।
ମରିଗଲେ ବାରିପଟେ ଖଣ୍ଡେ ଲିପା ହବ ନାଇଁ?
କଲର
ବାରିପଟେ ଖଣ୍ଡେ ହଉଛି ନା ନାଇଁ ଆଜ୍ଞା?
ଲିପିଦବ।
ବାରିପଟେ ଖଣ୍ଡେ ଲିପା ହବ, ଛାମୁଣ୍ଡିଆ ହବ, ଦିଟା ଗାତ ହବ।
ଦିଟା ଗାତ। ହଁ। ଆଜ୍ଞା।
ଗାତ ଦିଟା କାଇଁ ହବ?
ପାଣି ଦିଆହବ।
ନା ପାଣି ଦିଆହବ, ବାପା ପାଣି ପିଇବେ।
ବୁଢ଼ାକୁ ଉଚ୍ଚା କରିବ।
ବାପା ତ ପଖାଳ ଭାତ ଖାଇ ଖାଇ ତା ଜୀବନ ଯାଇଛି।
ହଁ କର।
ମରିଗଲା ପରେ ଗୋଟେ ଖଲିରେ ଅଧ ଜାଲିଆ ହବ ଗରମ ଭାତ, ବାମ୍ଫ ଯାଉଥିବ, ଅଧ ବାଲ୍ଟିଏ ଡାଲି ଢଳା ହବ।
ଆଜ୍ଞା, ଡାଲି।
କହେ ଏଇଠି ଶୁଭୁଛି?
ହଁ।
ବାପାଙ୍କର ଆଶା ଥିଲା ଟିକେ ଛେନାପୋଡ଼ ଆଣିବ।
ହଁ। ଏ ହେ ଆଣିକି ଦିଅ, ସେଥିରୁ ଦେଇଦିଅ ଟିକେ।
ବାପାଙ୍କର ମନ ଥିଲା ଏ ସେଉକି ଟିକେ ଅଙ୍ଗୁର ଫଙ୍ଗୁର ଆଣିବ କାଲିଠୁ।
କାଟିକି ଦେଇଦିଅ।
ଦିଆହେଲା।
ବେଶ।
ବାପା ବଞ୍ଚିଛି ଖାଇବ?
ଏ ହେ।
ବାପା ବଞ୍ଚିଛନ୍ତି ଆସିବେ?
ଖାଇବ ଇଏ।
ଆସିବ କିଏ? ନା କୁକୁର ବାପା।
ବେଶ।
କୁକୁର ବାପା କଲରା ନାଟି ତଳେ ଶୋଇକି ଜିଭ ହାତ ଲମ୍ବ ବାହାର କରି ଲାଞ୍ଜକୁ ହଲ ହଲ କରିଥିବେ।
ଆଜ୍ଞା।
ତାହେଲେ ଯେତେବେଳେ ଭାତ ବଢ଼ା ହବ କୁକୁର ବାପା ଆସିବେ, ଗରମ ଭାତ।
ଆସିବି। ହଁ।
ଜିଭଟା ଯେତେବେଳେ କୁକୁର ବାପା ମାରି ଦେଇଛନ୍ତି, ଜିଭ ପୁରା ସିଝିଗଲା।
ହଁ ହଉ।
ଆଉ ସିଝିଗଲା ପରେ ତା ବାସି ଦିନ ଆଉ କୁକୁର ବାପା ନ ଆସନ୍ତି, ଘରେ ମା ଭାଳିଡ଼ି ପଡ଼ିବ।
ସିଝିଗଲା। ଏ ହେ। ହଁ।
କଣ ହବ?
କହିଲା, ଆରେ ହେ, କିଏ କ'ଣ କରିଛ କହିଲ?
ବାସ୍।
କିଏ କ'ଣ ଘରେ ପାପ କରିଛି?
କଣ କରିଛ? କାହିଁକି ବାପା ଆସୁନାହାନ୍ତି?
ଚାଲ ସମସ୍ତେ ଘିଅ ସଞ୍ଜ ନେଇକି।
ଭାତ, ଡାଲମା, ଘିଅ ସଞ୍ଜ ସବୁ ବଢା ହେଇଥିବ। କୁକୁର ବାପା କଲରା ଅଣ୍ଡାଟି ତଳେ ଶୋଇକି ଏଣେ ଚାହୁଁଥିବେ। ଇଏ ଜିଭ ତ ପ୍ରଥମ ରାତିରୁ ସିଝି ଯାଇଛି, ଇଏ ଭୟରେ କୁକୁର ଆସୁନି।
କିନ୍ତୁ ସମସ୍ତଙ୍କର ଭାଳରେ ପଡିଛି।
ସମସ୍ତଙ୍କର ବାଡ଼ିରେ ପଡ଼ିଛି। ଇଏ କିଏ କ'ଣ ଦୋଷ କରିଛି ଯେ ବାପା କାହିଁ ଖାଉନାହାନ୍ତି? ଖାଇଲେ ଆମେ ଟିକେ ଗୋଟେ ଖାଆନ୍ତେ, ଦିନାକ ଉପାସ ରହିଲେଣି।
କୁଟା କାମୁଡ଼ିକି ପଡିବା।
ତାହେଲେ ଇଏ ଭଳି ଏତେ ଡକା ଡକା ହେଇ କୁଟା କାମୁଡ଼ିକି ସଞ୍ଜ ସଳିତା ନେଇକି ଗଲା ବେଳକୁ ପବନ ବାଜିକି ଭାତ ଥଣ୍ଡା ଆଉ।
ଥଣ୍ଡା ହେଇଗଲାଣି।
କୁକୁର ବାପା ଖାଇଲେ, ଶାନ୍ତିରେ ଖାଇଲେ। କଥା ପଡ଼ିଲା, କହିଲା, ଦେଖିଲ, ଆମେ କିଏ କ'ଣ କରିଥିଲା? ଆମେ ଭୁଲ ମାଗି କୁଟା କାମୁଡ଼ିକି ମୁଣ୍ଡିଆ ମାରିଲା ପରେ ବାପା ଆସିକି ଖାଇଲେ। କୋଉ ବାପା ଖାଇଲେ ନା ବାପା କୁକୁର।
ଏ ଲୋମ ନଥିବ।
କଲା, ଜିଅନ୍ତା ବାପାକୁ ମାରନ୍ତି ନା ତ। ଆଜ୍ଞା, ମରିଗଲେ କ୍ଷୀରି ଖେଚେଡ଼ି ଭାତ। ଜିଅନ୍ତା ବାପାକୁ ଆମେ ନାତ ମାରୁଛୁ, ଘରେ ଜାଗା ରଖୁନୁ, ଇଏ ବୁଢ଼ା ବୁଢ଼ୀ ଅପରିଷ୍କାର ଘର କରିବେ, ସିଢ଼ି ତଳେ ରଖୁଛୁ, ସପ କିଣିବାକୁ ଦଉନୁ, ଇଏ ବସ୍ତା ପାରିକି ଶୋଇବେ। ବାପା ମରିଗଲା ପରେ କ୍ଷୀରି ଖେଚେଡ଼ି ଭାତ।
ଚାଉଳ ଖା।
ବାପା ମା ମରିଗଲେ ଘରେ ଚିନ୍ତା ହବ, ଆଚ୍ଛା, ବାପା ମା ମରିଗଲେ 10 ଦିନ କ'ଣ ଆଇଟମ୍ ହବ, 11ରେ କ'ଣ ହବ, 12ରେ କ'ଣ ହବ? ବାପା ମା କହିଲେ ଏତିକି ଶାନ୍ତିରେ ମୋଟେ ଖାଇବାକୁ ଦେଇଥାନ୍ତୁ। ତାହେଲେ ହେ ଆର୍ଯ୍ୟଭୂମି ପୁଣ୍ୟ ଭାରତ ବର୍ଷର ସମସ୍ତ ଯୁବ ଶିକ୍ଷିତ ଭାଇ ଭଉଣୀ ମାନେ, ମୋ ଦେବାଦେବୀ ହେଉଛନ୍ତି ଶାଶୁ ଶ୍ୱଶୁର ଆଉ ବାପା ମା।
ବାପା ମା।
ଏ କଥା ମୁଁ କହିବିନି।
ଆଉ କିଏ କହିବେ?
ଆପଣମାନଙ୍କର କାବ୍ୟକର୍ତ୍ତା ମଧୁସୂଦନ ରାୟ କହିଲେ।
କଣ କହିଲେ?
କହିଲେ, ପିତା ମାତା ଠାରୁ ଇଏ ବଡ଼ ଦେବତା କେ, ପିତା ଇଏ ସରଗ ରାଇ ଯେ ନାହିଁ। ତାଙ୍କରି ଆଶିଷ ସହାୟକ ସିନା। ଇଏ ବିପଦୁ ତରିବା ପାଇଁ। ମଧୁସୂଦନ ରାୟ ମାଲ ପ୍ରମାଣ କରିଦେଲେ। ବାପା କହିଲେ, ପିତା ମାତା ଠାରୁ ବଡ଼ ଦେବତା କେ ସରଗରାଇ ଯେ ନାହିଁ, ତାଙ୍କରି ଆଶିଷ ସହାୟକ ସିନା ବିପଦ ତରିବା ପାଇଁ। ଆପଣମାନଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରି କହୁଛି, ବାପା ମାଙ୍କୁ ସେବା କର, ଶାଶୁ ଶ୍ୱଶୁରଙ୍କୁ ସେବା କର, ଦେଖିବେ ସଂସାର ଭିତରେ ତାର କାହା ପ୍ରତି ଆଉ ଡର ଭୟ ନଥିବ ରେ। ସେତିକି ନୁହଁ, ମା କଣ କମରେ ଅଛି?
ଆଉ
କହିଲେ, କହ ଦୁନିଆରେ କିଏ ମା ପରି, ମା ସିନା ବଡ଼ ବସୁଧାରୁ ବଳି। ମୋର ପ୍ରିୟ ପଣ୍ଡିତ ସମାଜ, କାବ୍ୟକର୍ତ୍ତା କହିଲେ, କହ ଦୁନିଆରେ କିଏ ମା ପରି, ମାଠୁ ଏ ସଂସାର କିଏ ବଡ଼ ଅଛି ଆଜ୍ଞା?
ଆଜ୍ଞା, ଆଉ ଜଣେ ଅଛି।
କହିଲେ, କହ କିଏ ବଡ଼ ଅଛି?
ସେ ଯିଏ ଅଛି ତମେ କହିବ।
କହିଲେ, କହ ଦୁନିଆରେ କିଏ ମା ପରି, ମା ସିନା ବଡ଼ ବସୁଧାର ବଳି। ମା ଆ ମା ମା ଆ, ମାରୁ ମାଟି, ଆରୁ ଆକାଶ।
ହଁ। ଆରୁ ଆକାଶ।
ମାଟି ଆଉ ଆକାଶର ସମ୍ପର୍କ ଯେତିକି, ମାର ସମ୍ପର୍କଟା ସେତିକି। ବାପା ବା ବାର ବାୟୁ, ପାରୁ ପାଣି, ପାଣି ପବନର ସମ୍ପର୍କ ଯାହା, ବାପା ମା ବାପାଙ୍କର ସ୍ନେହ ସମ୍ପର୍କ ସେଇଆ।
ସେଇଆ।
ବାପା ଆଉ ମାର ସମ୍ପର୍କ ଏତେ ନିବିଡ଼, ତାକୁ କଳନା କରିହେବନି, ତାକୁ କଳ୍ପନା କରିହେବନି। ତାହେଲେ ଦେଖନ୍ତୁ ଆଜ୍ଞା, ସେତିକି ନୁହଁ, ଯେଉଁ ମା ଗର୍ଭରେ 9 ମାସ 10 ଦିନ ଧରି ଜନ୍ମ ଦେଇଛି, କେତେ ଦୁଃଖ, କେତେ କଷ୍ଟ, କେତେ ଯନ୍ତ୍ରଣା ସହିଛି ସେ ପରା ମା। କହ ଦୁନିଆରେ କିଏ ମା ପରି, ମା ସିନା ବଡ଼ ବସୁଧାରୁ ବଳି। ସେତିକି ନୁହଁ, କହିଲେ ମା କଣ କହିବ? କହିଲେ ପୁଅ ହେଉ ପଛେ ଇଏ ଛୋଟା କେମ୍ବା ଅନ୍ଧ, ମା କହିବ ମୋ ପୁଅ ଛୋଟା ହେଇଥାଉ, ପୁଅ ଅନ୍ଧ ହେଇଥାଉ, ପୁଅ କେମ୍ପା ହେଇଥାଉ, ମା କେବେ କହିବନି ମୋ ପୁଅ ଛୋଟା, ମୋ ପୁଅ ଅନ୍ଧ, ମୋ ପୁଅ କଣା, ମୋ ପୁଅ ବେରୋଜଗାରିଆ, ମୋ ପୁଅ ହଉଛି ବେକାରିଆ। ମା କେବେ କହିବନି। ମା କହିବ କଣ ନା ମୋ ପୁଅ ହଉଛି ଆକାଶର ପୂର୍ଣ୍ଣମା ଚନ୍ଦ୍ର ସହିତ ସମାନ। ସେତିକି ନୁହଁ, କହିଲେ ପାଚି ଯାଉ ବାଳ ଏ ନଈ ଯାଉ ଅଣ୍ଟା, ମା କହିବ ମୋ ଆପଣମାନଙ୍କର କାବ୍ୟକର୍ତ୍ତା ସାର୍ କହିଲେ କଣ କହିଲେ ଆଜ୍ଞା? କହିଲେ ପାଚି ଯାଉ ବାଳ ନଇଁ ଯାଉ ଅଣ୍ଟା, ମା କହିବ ମୋ କାଲିର ପୁଅ, ପୁଅର ମୁଣ୍ଡ ବାଳ ପାଚି ଯାଉ, ଅଣ୍ଟା ନଇଁ ବଢୁ।
ପିଲାଟା
କଣ କହିଲେ ଆଜ୍ଞା?
ବୁଝିପାରିଲେନି? ଜଣେ ଚତୁର୍ବେଦୀ ତ ଆଉ ବାୟକ ଗାୟକ ଏମାନଙ୍କର ସବୁ ଲକ୍ଷଣ ମାନ ବୁଝିବା ପାଇଁ ଚାହୁଁଥିଲି ତ ଖରାପ ଭାବିଲେ କି?
ନାଇଁ ନାଇଁ, ଖରା ହେବ କାଇଁ? ଓହୋ,
ଲକ୍ଷଣ ଗାୟକ ଲକ୍ଷଣ ଜଣେ ଚତୁର୍ବେଦ ହବା ପାଇଁ କଣ ତାର
ତାହେଲେ ହେ ମୋର ପ୍ରିୟ ପଣ୍ଡିତ ସମାଜ, ରାଜାରାଣୀଙ୍କର କୋଳରେ ପୁଅ ଝିଅ ନାହାନ୍ତି, ନୟନରୁ ଅବିରତ ଅଶ୍ରୁ ବହିଯାଉଛି, ଯେଉଁଆଡ଼େ ଗଲେ ବାଜୁଛି ନିନ୍ଦାର ବାଜଣା, ସମସ୍ତଙ୍କ ମୁଖରେ ଏକ ସ୍ୱର। ଏବଂ ଭୂତ ରାଜାରାଣୀ ସେଦିନ ଦୁଃଖିତ ମନରେ ବିଷାଦ ବଦନରେ ବସିଥିଲା ବେଳେ ଆପଣମାନଙ୍କର କାବ୍ୟକର୍ତ୍ତା କହିଦେଲେ, ମନ୍ତ୍ରୀ ଯାଇ ପହଞ୍ଚି ଯାଇଛନ୍ତି। କହିଲେ ମହାରାଜ, ଆପଣଙ୍କର ମୁଖମଣ୍ଡଳର ବିଷାଦର ଛାୟା କାହିଁକି? ଏଇଠି ରାଜା ମନ୍ତ୍ରୀ କଥୋପକଥନ ହେଲେ। ରାଜା କହୁଛନ୍ତି, କହିଲେ ମହାମନ୍ତ୍ରୀ, କେତେ ଦିନ ସହିବି ମନ୍ତ୍ରୀ ଏହି ରାଜ ଘର କୋଳରେ ହେ ମନ୍ତ୍ରୀ ନୋହିଲା ଜଳଘାଟୁ ଗୋରୁ କିବା ଦେଲି ଘାଉ ଧ୍ୟାନ ଦେଇ ବ୍ରାହ୍ମଣ ଫେରାଇଲେ।
ମହାରାଜ,
ପଣ୍ଡିତ ମଣ୍ଡଳୀ, ରାଜା କଲେ ମହାମନ୍ତ୍ରୀ, କେତେ ଦିନ ସହିବି ମନ୍ତ୍ରୀ ଏହି ରାଜ୍ୟ ଭାର? ଅନେକ ଦିନ ବାହାଘର ପରେ କୋଳରେ ନୋହିଲା କନ୍ୟା କି କୁମର, କି କେଉଁ ଜନ୍ମରେ କି ପାପ କରିଛି, ଜଳଘାଟୁ ଗୋରୁ କିବା ଦେଲି ଖଉଡ଼ାଇ ଭିକ୍ଷା ନ ଦେଇ ବ୍ରାହ୍ମଣ ଫେରାଇଲେ ମୁହିଁ। ଏବଂ ମୁଁ ତ ରାଜା ମନ୍ତ୍ରୀ କଥୋପକଥନ ବେଳେ ମନ୍ତ୍ରୀ ଏଇଠି କହିଲେ ମହାରାଜ, ଏଇଭଳି ଅଧା ଓଡ଼ିଶା ଲାଗିଛି ନାଇଁ, ଟିକେ ବାକୁ ବତା କରନ୍ତୁ। ଅକର୍ମ କର୍ମଦାୟକ ମଙ୍ଗଳମୟ ଶଙ୍କର ଭଗବାନଙ୍କ ନିକଟକୁ ଯାଇ ମନର କଥା ବ୍ୟକ୍ତ କର, ପରିପ୍ରକାଶ କର। ପ୍ରଭୁଙ୍କର ଯଦି କୃପା ହୁଏ ତାହେଲେ ଆପଣଙ୍କର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। ହେ ତାହେଲେ ଧୀରବର କୌତିକି ଶୁଣ ଦେଇ ମନ ମୋ, ଯାହା ଯାହା ମଚ ମଜେ ହେବ ଆଲୋଚନା। ରାଣୀ ଧରି ରାଜନ ଧରିଲେ ମୋ ଆଜ୍ଞା ମହାଦେବଙ୍କ ମନ୍ଦିରେ ମନ୍ଦିରର ଶୋଭା ଦେଖି ହୋଇଲେ ଆନନ୍ଦ। ଆଉ ଆକାଶରେ ଉଡ଼ି ଆସିଲା ପୂର୍ଣ୍ଣମୀର ଚାନ୍ଦ। ରାଜାରାଣୀ ଦୁହେଁ କଥୋପକଥନ ହୋଇ ଭକ୍ତିପୂତ ଭାବରେ ଏ ଆରାଧ୍ୟ ଦେବତା ଅକର୍ମ କର୍ମଦାୟକ ମଙ୍ଗଳମୟ ଶଙ୍କର ଭଗବାନଙ୍କର ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଗଲେ। ରାଜା ଡାକିଲେ, ରାଣୀ, ଏଇ ଦେଖ ସେଇ ଦେବଦେବ ମହାଦେବଙ୍କର ମନ୍ଦିର। ଏଇଠି ମନର କଥାକୁ ବ୍ୟକ୍ତ କରିବା, ପରିପ୍ରକାଶ କଲେ ପ୍ରଭୁଙ୍କର ଯଦି କୃପା ହୁଏ ତାହେଲେ ଆମ ମନସ୍କାମନା ପୂର୍ଣ୍ଣ ହେବ। ରାଜା ରାଣୀ ଡାକୁଛନ୍ତି, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ
ଶିବାୟ।
କର୍ପୂର।
ସଂସାର ସାରଂ
ଭୁଜଗେନ୍ଦ୍ରହାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ।
ସଦା ବସନ୍ତಂ ହୃଦୟାରବିନ୍ଦେ
ଏ ସଦା ବସନ୍ତಂ ହୃଦୟାରବିନ୍ଦେ
ଭବಂ ଭବାନୀ
ସହିତେ ନମାମି ଭବಂ ଭବାନୀ ସହିତେ ନମାମି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ପାର,
କଣ କହୁଛ ହର?
ପାର, ମତେ ଟିକେ ଧର।
ହର। ଆଉ ଅଛି ଛୁଟି ସବୁ ଦେଇ ଦେଇଛି, ସୁନପାମ୍ପୁଡ଼ି ବେପାର ହେଇଯାଇଛି। ଏଇଠି ହର।
ପାର,
କଣ କହୁଛ?
କିଏ ସେ ଆମ ମନ୍ଦିର ନିକଟରେ ଆସିକି ଏତେ ରାତିରେ ଚିତ୍କାର କରୁଛି?
ଏ ତୁମରି ପିଲାମାନେ କିଏ ଭକ୍ତ ଆସିଥିବେ ଆଉ କଣ ବୁଝିକି ଆସିବି।
ରାତି ଦିନ କିଛି ଜାଣୁନାହାନ୍ତି?
ନାଇଁ, ଆଜି ଟିକେ ତମକୁ ବେଶୀ ବାଟିକି ଦେଇ ଦେଇଛି ଭାଙ୍ଗ ତ।
ହଁ, ତମେ ଟିକେ ପାର ବୁଝିକି ସେଠି ଯାଇଛନ୍ତି।
ତମକୁ ନିଶା ପ୍ରବଳ, ବୁଝିକି ଆସୁଛି। ମୁଁ ଯାଉଛି ହର, ତମେ ହୁଅ ନା ତର ବର।
ଉଠିବା ଅବସ୍ଥାରେ ନାହିଁ। ଦେଖିଲ ମୋ ଲୁଗା ଠିକ ଅଛି ତ?
ଲୁଗା ଆଉ କଣ ତମେ ଭାବୁଛ ମୁଁ ପିନ୍ଧୁଛି ବୋଲି? ମୁଁ ନାଇଟି ପିନ୍ଧୁଛି।
ଭଲ।
ଆ ପିଲାମାନେ ତମେ କିଏ?
ଏ ରାଜାରାଣୀଙ୍କର ପ୍ରଣାମ ଗ୍ରହଣ କରନ୍ତୁ ମାତାଶ୍ରୀ।
ପ୍ରଣାମ ନିଅନ୍ତୁ।
ଆୟୁଷ୍ମାନ ଭବ।
ଆମେ ଦୁହେଁ ହେଉଛୁ ରାଜାରାଣୀ, ଆସିଛୁ ପ୍ରଭୁଙ୍କ ନିକଟକୁ କିଛି ବର ନେବା ଅର୍ଥେ।
କୁଆଡେ ଆସିଛ? ବର ନବ? ଆଉ ମୁଁ ମୋ ସ୍ୱାମୀଙ୍କଠୁ ବୁଝିକି ଆସୁଛି।
ହଁ
ଏଇଠି ସ୍ୱାମୀ, ସ୍ୱାମୀ ରେ,
କଣ ହେଲା ପାର? କଣ
କିଏ ଘଇତା?
ହେଲା?
ସ୍ୱାମୀ, ସ୍ୱାମୀ ସ୍ୱାମୀ, ତୁମରି ଭକ୍ତ ଆସିଛନ୍ତି, କଣ ବର ନେବେ?
ପାର, ପାର, ନାହିଁ ଆଉ ବର ଆଉ ନାହିଁ।
କଣ ନାହିଁ? ବର ନାହିଁ ଆଉ କଣ ଅଛି?
ଫନି ବାତ୍ୟା ବାଡ଼େଇ ଦେଇକି ସବୁ ଚେରମୂଳ ଉପାଡ଼ି ଦେଇଛି, ଆଉ ଖାଲି ଓହଳ ଟିକେ ଅଛି।
I ସେ ବର ନୁହଁ, ସେ ପୁଅ ଝିଅ ବର କଣ ନେବେ ବୋଲି ଆସିଛନ୍ତି।
ଆଉ
ଆସୁନ ଯିବା।
ଟିକେ ଧରିକି ଉଠା।
ଧରିବି?
ହଁ,
ତମେ ଉଠି ପାରିବନି, ଆଜି ନିଶା ଜୋର ତମକୁ। ଆଉ
ଆଉ କଣ ଦେଲା ଅବସ୍ଥାରେ ଦେଇଛ?
ଓ ବୋପା ମା।
ହରି ପିପାସୁ ଗୁଣଗ୍ରାହୀ ବିବେକୀ ମହୋଦୟ ଜ୍ଞାନୀ ବାପା ମାନେ ମୋର
ଆସ ହର, ସେତିକି ତମେ ଜାବି ଦଉଛ ପାର।
ହଁ, କଣ ହର?
ମୋ ରୁମ ଟାଙ୍କୁରି ଯାଉଛି।
ଆଜ୍ଞା ରାଜାରାଣୀଙ୍କର ଭାବ ଭକ୍ତି ପ୍ରେମ ପ୍ରୀତିରେ ସନ୍ତୁଷ୍ଟ ହୋଇ ଦେବଦେବ ମହାଦେବ
ହଁ ହଁ,
ହଁ
ଅର୍ଦ୍ଧାଙ୍ଗିନୀ ପାର୍ବତୀଙ୍କୁ ଧରି ଆସି ରାଜାରାଣୀଙ୍କର ସମ୍ମୁଖରେ ବିଦ୍ୟମାନ ହୋଇଛନ୍ତି।
ହଁ, ଏଠି ପ୍ରଣାମ ନିଅନ୍ତୁ ପ୍ରଭୁ।
ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଅଷ୍ଟକିଳା ପ୍ରାପ୍ତ ହଉ ରାଜାରାଣୀ, ତମ ମନସ୍କାମନା ପୂର୍ଣ୍ଣ ହଉ।
ସ୍ୱାମୀ,
ପାର,
ଅଷ୍ଟକ୍ରୀଡ଼ା
ଅଷ୍ଟକୀଳା କଣ?
କାନ୍ଥରେ ବାଡ଼ିକି କିରୋସିନି ବୋତଲ ଟଙ୍ଗେଇବେ।
ମୁଁ ଭାବିଲି ସେଇ କଥା।
କେତେ ଦିନ ପର୍ଯ୍ୟନ୍ତ ମୋ ସାଥିରେ ତମେ ସଂସାର କଲେ ଜାଣିବ।
ମୁଁ ବର୍ତ୍ତମାନ ପିଲାଟି ଦିନରୁ ତୁମକୁ ବିବାହ କଲିଣି।
ତାଙ୍କୁ କଣ ଆଶୀର୍ବାଦ କଲି?
ହଁ,
ଅଷ୍ଟକିଳା ପ୍ରାପ୍ତ ହଉ ନୁହଁ, ଆଠ ଦେବାଦେବୀଙ୍କୁ ନିମନ୍ତ୍ରଣ କରିଥିଲି, ଆସିବାର ରାଜାରାଣୀଙ୍କର ମନସ୍କାମନା ପୂର୍ଣ୍ଣ ହଉ।
ଆଉ କଣ? ଓ ଅଷ୍ଟ ଦେବା ଦେବୀ।
ହଁ, କୁହ ଆସିବାର ଅଭିପ୍ରାୟ।
ପ୍ରଭୁ, ଆପଣ ହେଉଛନ୍ତି ଅକର୍ମ କର୍ମଦାୟକ।
ବେଶ,
ଅକର୍ମ ଲୋକକୁ ଆପଣ କର୍ମ ପ୍ରଦାନ କରନ୍ତି।
ହଁ,
ବହୁ ଆଶା ଭରସା ନେଇ ଆସିଛୁ କିଛି ପୁଅ ଅଛି ବର ନେବା ଅର୍ଥେ।
ଆଚ୍ଛା,
ଦୟାକରି ପୁଅ ବା ଝିଅଟିଏ ଦାନ କରନ୍ତୁ ପ୍ରଭୁ।
ହଁ, କଣ ନବ ପଚାରୁଛୁ? ପୁଅ ନବ ନା ଝିଅ ନବ?
ପୁତ୍ରଟିଏ ଦାନ କରନ୍ତୁ।
ମୋର ଝିଅଟେ ଦରକାର ପ୍ରଭୁ।
ନାଇଁ ପ୍ରଭୁ, ପୁତ୍ରଟିଏ ଦାନ କରନ୍ତୁ।
ନା ପ୍ରଭୁ, ମୋର ଝିଅଟିଏ ଦରକାର।
ସ୍ୱାମୀ, କଣ ଇଏ ଘରେ କିଛି କଥା ହେଇକି ଆସୁନାହାନ୍ତି କି?
ପାର, ଆଙ୍କର ଆଉ କୋଉଥିପାଇଁ ହଉନି, ହଉନି କି ହେବନି କି ହେଇନାହିଁ।
କଣ କହୁଛ ହର? କୋଉଥିପାଇଁ ହଉନି ମାନେ?
ତାଙ୍କ ଦିହିଙ୍କର ମନ ମିଶୁନି। ରାଜା କହୁଛି ମୋର ପୁଅ ଦରକାର, ରାଣୀ କହୁଛି ମୋର ଝିଅ ଦରକାର।
ତାହେଲେ କେମିତି ହବ ସ୍ୱାମୀ?
ଯୋଡ଼ିଏ ଚକା ନହେଲେ ସଂସାର ଗାଡ଼ି ଚାଲିବନି।
ଗଡ଼ିବନି।
ଇଏ ତ ତମେ ଯା ଗେଟ୍ ବାହାରେ ସିଲେକ୍ଟ କରିକି ଆସିବ,
ଏ ସ୍ୱାମୀ, ସେଟା ସିଲେକ୍ସନ, ସିଲେକ୍ଟ ନୁହଁ, ସିଲେକ୍ସନ କରିକି ଆସିବେ।
ସିଲେକ୍ସନ କରିକି ଆସିବ। ଯାହା ମାଗିବ ଗୋଟିଏ ମାଗିବ, ଅତୀନ୍ଦ୍ର ଦେବୀ ଖୁସିରେ ବର ନେଇକି ଯିବ।
ଦେବ ଦେବ ମହାଦେବ କହିଲେ, ହେ ରାଜା,
ହଁ ହଁ,
ତୋ ଭାଗ୍ୟରେ ଅଛି 10ଟା କୁଳାଙ୍ଗାର ପୁତ୍ର।
ଏ ହବ
ଏଇଠି ରାଜା ଚିନ୍ତା କଲେ, ଲୋଡ଼ା ନାହିଁ ମୋର 10ଟା କୁଳାଙ୍ଗାର ପୁତ୍ର।
ପୁତ୍ର
ନାହିଁ କାହିଁକି? ପୁଅ ବୋହୂ
ଏଇଠି କହିଲେ, ନା ପ୍ରଭୁ, ଲୋଡ଼ା ନାହିଁ ମୋର 10ଟା କୁଳାଙ୍ଗାର ପୁତ୍ର।
ଆଉ ଆଉ କଣ
ଏଇଠି ଦେବଦେବ ମହାଦେବ କହିଲେ, ତୋ ଭାଗ୍ୟରେ ଦ୍ୱିତୀୟ ବରରେ ଅଛି ଏକମାତ୍ର ସୁକନ୍ୟା ରତ୍ନ।
ଏକମାତ୍ର ରତ୍ନ।
ସତ୍ୟଧର୍ମ ପରାୟଣ ରାଜା କହିଲେ, ପ୍ରଭୁ ଆପଣ କୃପା କରି ସୁକନ୍ୟା ରତ୍ନଟିଏ ଦାନ କରନ୍ତୁ।
ହଁ ହଁ, ବେଶ, ଅସ୍ତୁ ଅସ୍ତୁ। ରାଜା, ମୁଁ ହେଲେ ଦେବଦେବ ମହାଦେବ, ମୋର ପ୍ରସାଦ ରାଣୀକି ଦେଇଦେବ।
ହଁ,
ରାଣୀ ଦେଖା ହାତ ଯଥାଶୀଘ୍ର ୟାକୁ ଯଥାଶୀଘ୍ର ଖାଇଦେବ, ପଟକିନି ପିଲା ହବ।
ଦିଅନ୍ତୁ ପ୍ରଭୁ। ହଁ
ଆଉ କଣ?
ପ୍ରଭୁ, ମୋର ଟିକେ ଶୀଘ୍ର ଦରକାର ପ୍ରଭୁ।
ହଁ, କେତେ ବେଧୈର୍ଯ୍ୟ ହେଇଯାଇଛ ରାଣୀ,
ଅଧୈର୍ଯ୍ୟ, ଅଧୈର୍ଯ୍ୟ।
ଅଧୈର୍ଯ୍ୟ ହେଇଯାଇଛି।
ଅଧୈର୍ଯ୍ୟ ହେଇଯାଇଛ।
ହଁ
ଦୀର୍ଘ 18 ବର୍ଷ ବାହାର ପରେ କୋଳରେ ସନ୍ତାନ ନାହିଁ।
ତେଣୁକରି ତମେ ଅଧୈର୍ଯ୍ୟ ହେଇଯାଇଛ।
ଅଧୈର୍ଯ୍ୟ ହେଇଯାଇଛି।
ଯା, ଆଶୀର୍ବାଦ କରୁଛି, 9 ମାସ 10 ଦିନ ନିଶ୍ଚିତ ତମର କନ୍ୟା ସନ୍ତାନ ଜାତ ହବ।
ପ୍ରଭୁ, ଆଉ ଟିକେ ଶୀଘ୍ର ଦରକାର।
କମେଇ ଦିଅ, ପିଲା ଲୋକ ଜାଣିପାରୁନି, କମେଇ ଦିଅ।
ଆଉ ଟିକେ ଶୀଘ୍ର।
ଟିକେ କମ।
ଶୀଘ୍ର ପିଲା ନବ?
ହଁ।
5 ମାସ କରିଦେଲି।
ଆଉ ଟିକେ ଶୀଘ୍ର।
3 ମାସ।
ବିକଳିଆରେ ଅଛନ୍ତି।
ଆଉ ଟିକେ ଶୀଘ୍ର।
1.5 ମାସ।
ଆଉ ଟିକେ ଶୀଘ୍ର।
ସପ୍ତାହଟା।
ଆଉ ଟିକେ ଶୀଘ୍ର ପ୍ରଭୁ।
ରହନ ନେଇକି ଯିବ।
କହିଲେ ସଦାଶିବ ଦେଲେ ବର, ଏହି ବେଲ ପତ୍ର ଧର। ଭକ୍ଷଣ କରିଲେ ରାଣୀ ହେ ଗର୍ଭ ଅନ୍ତରହିତ ହେଲେ ହର ଆହାର ହେଲା ଆନନ୍ଦ ମନେ ହେଲା ସୁଜ ସ୍ନାନ ଦିବସ।
ବାହାରେ ବାହାରେ।
ପ୍ରାନ୍ତ ଶାରଦୀୟ ପ୍ରିୟ ପଣ୍ଡିତ ସମାଜ, ରାଜାରାଣୀ ଦୁହେଁ ଦେବଦେବ ମହାଦେବଙ୍କ ଠାରୁ ବରପ୍ରାପ୍ତି ହୋଇ ଆନନ୍ଦ ମନରେ ରାଜ ପ୍ରାଙ୍ଗଣ ରାଜଭବନରେ ପହଞ୍ଚିଗଲେ।
ହଁ ହଁ। ପହଞ୍ଚିଗଲେ।
ବର ପାଇ ଆସିବାର କିଛି ଦିନ ପ୍ରକାଶ ବାବୁ, ସତୀ ନାରୀ ପତିବ୍ରତା ଅହ୍ୟ ସୁଲକ୍ଷଣୀ ରାଣୀ ରତ୍ନାବତୀ ହେଇଛନ୍ତି ଋତୁମତୀ।
ଆଜ୍ଞା। ଋତୁମତୀ।
ନାରୀମାନେ ମାସକୁ ଗୋଟାଏ ଥର ଋତୁମତୀ ହୁଅନ୍ତି।
ବେଶ।
ଯଥାବିଧି ସମୟରେ ରାଣୀଙ୍କର ଋତୁମତୀ ସମୟ।
ହଁ ହଁ।
ଇଏ ଋତୁମତୀର ସପ୍ତମ ଦିନରେ କାମାତୁର ପୁରୁଷ ରାଜା ବେଣ ରାଣୀ ଅନ୍ତପୁରରେ ପହଞ୍ଚିଗଲେ।
ଆଜ୍ଞା। ପହଞ୍ଚିଲେ।
ନାରୀମାନେ ହେଉଛନ୍ତି ଲଜ୍ଜାଶୀଳା, ଅଭିମାନିନୀ ନାୟିକା ମାନ କରି ବସିଛି। ରାଜା ଯାଇ ପହଞ୍ଚି ଯାଇଛନ୍ତି। ଡାକିଲେ, ପ୍ରିୟ ପ୍ରାଣବାନ୍ଧବୀ, ପ୍ରାଣେଶ୍ୱରୀ, କଣ ହେଇଛି? ହଜି ଯାଇଥିଲେ ଖୋଜି ଆଣିବି, ଭାଙ୍ଗି ଯାଇଥିଲେ ଗଢ଼େଇ ଦେବି, ତୁମର ମନସ୍କାମନା ପୂର୍ଣ୍ଣ କରିବି। ଶଙ୍କାତେ ଜଙ୍କ ପଲଙ୍କରେ ବସି ମୋତେ ପ୍ରେମ ଦାନ କର ସୁନ୍ଦରୀ।
ମୁଣ୍ଡ କୁଣ୍ଡଉଛି, ମୋ ସାଥିରେ କଥାବାର୍ତ୍ତା ତମେ ହଅନା।
ମୁଣ୍ଡ କୁଣ୍ଡଉଛ।
ଅଭିମାନିନୀ ନାୟିକା ଆଜି ଅଭିମାନ କରି ବସିଛି। ତାହେଲେ ଅଭିମାନିନୀ ନାୟିକା ମାନ କରି ଶୋଇଛି କୋଉଠି ନା ଗଜଦନ୍ତ ପଲଙ୍କରେ।
ଆଜ୍ଞା।
ଆପଣମାନଙ୍କର କାବ୍ୟକର୍ତ୍ତା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଖାଲି ତ ଭଞ୍ଜରେ।
ବହି ହେଉଛି ଲାବଣ୍ୟବତୀ। ଲାବଣ୍ୟବତୀରେ ଲାବଣ୍ୟବତୀ ମାଲ ଶୋଇଛି, ଚନ୍ଦ୍ରଭାନୁ ପୁରୁଷ ଦେଖୁଛି।
ଆଜ୍ଞା।
ଆଜି ଚନ୍ଦ୍ରଭାନୁ ନାହାନ୍ତି, ଲାବଣ୍ୟବତୀ ନାହାନ୍ତି। ଯଥାବିଧି ସମୟରେ ରାଣୀ ରତ୍ନାବତୀ ଶୋଇଛନ୍ତି, ରାଜା ବେଣ ଯାଇ ପହଞ୍ଚି ଯାଇଛନ୍ତି। ଡାକିଲେ, ପ୍ରିୟ।
ଆରେ କି ଶୟନ ଦେଖ।
କାବ୍ୟକର୍ତ୍ତା ଭଞ୍ଜ ଲେଖିଲେ, କହିଲେ ଅଣିମାଦି ସୁଖ ଦାୟୀ ଶୋଇଅଛି ଅଣି। ରାଣୀ ମାନ କରିଛନ୍ତି। ରାଜା କହିଲେ, ରେ ସୁନ୍ଦରୀ, କଣ ହେଇଛି ତୁମର? ହଜି ଯାଇଥିଲେ ଖୋଜି ଆଣିବି, ଭାଙ୍ଗି ଯାଇଥିଲେ ଗଢ଼େଇ ଦେବି, ତମର ମନସ୍କାମନା ପୂର୍ଣ୍ଣ କରିବି। କଥା କୁହ ପ୍ରାଣବାନ୍ଧବୀ। କହିଲେ ରଜତର ସାଣ ବାଡ଼େ କନ ବିଷାଦ ଭବରେ ଭାମା କର।
ଅଣିମାଦି ସୁଖଦାୟୀ ଶୋଇଅଛି ଅଣିଆଇ। ରାଣୀ ମାନ କରି ଅଣେଇ ହେଇକି ଶୋଇଛି। ଯୋଉ ପଲଙ୍କରେ ଶୋଇଛନ୍ତି, କହିଲେ ପଲଙ୍କ ଅଙ୍କରେ ଦିଶେ ଏମନ୍ତ ଶୋଭା। ଅଙ୍କ କହିଲେ କୋଳ, ପଲଙ୍କର କୋଳଟି ଭାରି ଶୋଭନୀୟ ଦେଖାଯାଉଛି। ଯଥା ରଜତ ରସାଣ ବାଡ଼େ କନକ ଲତା କି ଜଡ଼େ। ରଜତ କହିଲେ ରୂପା, ରୂପାର ବାଡ଼ରେ କନକ କହିଲେ ସୁବର୍ଣ୍ଣ, ସୁବର୍ଣ୍ଣର ଲତା ଯେମିତି ଶୋଭନୀୟ ବର୍ଦ୍ଧନ କରେ, ସେଇଭଳି ରାଣୀ ଗଜଦନ୍ତ ପଲଙ୍କରେ ଶୋଭା ପାଉଛନ୍ତି। କହିଲା ବିଷାଦ ଘନରେ କିବା ଚପଳ ପ୍ରଭ। ବିଷାଦ ଘନ, ଘନ କହିଲେ ଆକାଶ, ଆକାଶର କଳା ମେଘ ଢାଙ୍କି ଆସିଲା ବେଳେ ଚପଳ କହିଲେ ବିଜୁଳି, ବିଜୁଳିର ଶୋଭାଟା ଯେମିତି ବର୍ଦ୍ଧନ କରେ, ରାଣୀ ସେଇଭଳି ପଲଙ୍କରେ ଶୋଭା ପାଉଛନ୍ତି। କହିଲା ବାମାକର କପୋଳ ତଳ, ବାଁ ହାତର କର କହିଲେ ହସ୍ତ, ବାଁ ହାତଟି କର୍ଣ୍ଣ ତଳେ ଦେଇଛନ୍ତି। ବାମକର କପୋଳ ତଳ କେନ୍ଦୁ ପଲ୍ଲବେ ଥୁଆକି ଫୁଲ କମଳ, ଗୋଟା ନବପଲ୍ଲବିତ କେନ୍ଦୁ ପତ୍ରରେ କମଳ କହିଲେ ପଦ୍ମ, ଗୋଟିଏ ପଦ୍ମ ଫୁଲଟିଏ ଥୁଆ ହୋଇଅଛି।
ଫୁଲ କମଳ।
ହେ ଡାକିଲେ ପ୍ରିୟେ
ତମେ କିଏ?
ପ୍ରାଣେଶ୍ୱରୀ, ଆରେ ତୁମର ହୃଦୟର ଦେବତା ମୁଁ, ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ।
ହେଇପାର। ମୁଁ ହେଲେ ତମ ସ୍ତ୍ରୀ ନୁହଁ, ତମେ ମୋ ସ୍ୱାମୀ ନୁହଁ।
କାହିଁକି,
ମୋ ଦେହରେ ନାହିଁ କି ନା, ମୋ ମନ ଭଲ ନାହିଁ ଆଜି।
କଣ ହେଇଛି? ଆରେ ମୁଁ ତମ ସ୍ତ୍ରୀ, ମୁଁ ତମ ସ୍ୱାମୀ, ତମେ ମୋ ସ୍ତ୍ରୀ, ଅଥଚ ଏଭଳି ଅଭିମାନ,
ଇଆଡ଼ିକି ଯା, ଇଆଡ଼ିକି ଯା। ନା, ତମେ କଣ ଜାଣିବ?
ଇଏ ଆପଣଙ୍କର ନିଜ ସ୍ତ୍ରୀ?
ଏଭଳି ମାନ ଅଭିମାନ ରୁଷାମତି
ନାଇଁ, ଭଡ଼ା କହିଛେ।
ନାଇଁ, ନହେଲେ ଆପଣଙ୍କର ଯଦି ନିଜ ସ୍ତ୍ରୀ ହୋଇଥାନ୍ତେ ସେ ଶୁଣିଥାନ୍ତେ, କାହିଁ ଶୁଣୁନାହାନ୍ତି ତ?
ତୁ କଣ ଜାଣିବୁ?
ହୁଁ, ତମ ରୂପକୁ ଦେଖିବା ଯାହା,
ଆପଣମାନଙ୍କର କାବ୍ୟକର୍ତ୍ତା
ସ୍ୱାମୀ ସ୍ତ୍ରୀ ଅଛନ୍ତି।
କେନ୍ଦ୍ରାପଡ଼ା ହାଇ ରୋଡକୁ ଦେଖିବା
କଟକ ଜିଲ୍ଲା
ହଁ
ଉଦୟ ସୂର୍ଯ୍ୟ କବି ନଟବର ଧଳ।
ହଁ, ଭଲ ଲେଖିଲି।
ଶୃଙ୍ଖଳା ଚମକରେ ଗୋଟିଏ ପଦ ମାଳା ଚମକ ଶୀତ ରାତି କଥା।
କଣ କହିଲେ?
ଛୋଟ ପରିବାର ତ ସୁଖୀ ପରିବାର, ବଡ଼ ପରିବାର ଝାମେଲା ପରେ ଯଥା। ଆଉ କଲେ ବାରି ଆଖି ବିମା ଧରି ମତେ ଧରି ନିଅ।
ହଁ ହଁ
ଆରେ ବାରି କରିନ୍ଦ୍ର ଗତି ନ ବିନା ଆଉ ବିନାଶ ହେଲି ସୁନ୍ଦରୀ ବାରି। ନଟବର ଧଳ ଲେଖିଲେ, କହିଲେ ବାରି ଯାଖି ବିମ୍ବା ଧରି, ବାରି ବୋଲନ୍ତେ ଜଳ, ଜଳରୁ ଜାତ ହେଲା ପଦ୍ମ।
ହଁ ହଁ, ପଦ୍ମ
କହିଲେ ରେ ପଦ୍ମମୁଖୀ, ଅଭିମାନକୁ ଦୂର କରି ମତେ ଧରି ତୋ କୋଳକୁ ଟିକେ ନେଇଯା।
କୂଳକୁ ନେଇଯା ଟିକେ।
ଯଦି ତୁ କଥା ନ କହିବୁ ମୁଁ କଣ କରିବି ଜାଣିଛୁ?
ହଁ, କଣ?
କହିଲା କରିନ୍ଦ୍ର ଗତି ନ ବିନା ବିନାଶ ହେଲେ ସୁନ୍ଦର।
ସୁନ୍ଦରୀ ହସ୍ତି ଗଜ।
କରି ବୋଲନ୍ତେ ହସ୍ତି, ହସ୍ତିର ଅନ୍ୟ ନାମ ଗଜ। କହିଲେ ରେ ଗଜଗାମିନୀ, ତୁ କଥା ନ କହିଲେ ମୁଁ ତୋ ନିକଟରେ ସରିଯାଉଛି।
ହଁ, ସରିଯାଉଛି।
କହିଲେ ବିନାଶ ହେଲି ସୁନ୍ଦରୀ, ଦରିରୁ ଆରମ୍ଭ।
ସରିଗଲା। ହଁ,
କହିଲେ ଦରିଦ୍ର ବିଭୁରେ ଝାମ୍ପ ତାଳ 10 ମାତ୍ରା
ମାତ୍ରା ସେ ଧରିଦବ।
ସତେ କି?
ହଁ, ମାତ୍ରା ଧର।
କହିଲେ ଦରିଦ୍ର ଧନ ମୋହର ହରସହରେ କୃପା କର। ଦରିଦ୍ର କର କର ଧନମୋହର ବରଣ କର ବିଚାରି। କହିଲେ ଦରିଦ୍ର ଧନ ମୋହର ହରସରେ କୃପା କର। ତମେ ମୋ ଦରିଦ୍ରର ଧନ, ତମେ ମୋ ଜୀବନର ସାଥୀ, ତମେ ହେଉଛ ମୋର ଅର୍ଦ୍ଧାଙ୍ଗିନୀ। ଦରିଦ୍ର ଧନ ମୋହର ହରସରେ କୃପା କର, କର କର ଦନାବର ବରଣ କର ବିଚାରି। ଅନ୍ତର ଭିତରେ, ଆତ୍ମା ଭିତରେ, ହୃଦୟ ଭିତରେ ମନକୁ ସ୍ଥିର କରି ବିଚାର କରି ମୋତେ ବରଣ କରି ନିଅ, ଆହ୍ୱାନ କରି ସ୍ୱାଗତ ଜଣେଇ ନିଅ। ରହିଲା ଚାରି। କହିଲା ଚାରି ଦଶ ଭୁବନରେ ନରେ ବୋଲାଉ ସୁନାରୀ। ଚାରି ଦଶ ଭୁବନରେ ନରେ ବୋଲାଉ ସୁନାରୀ।
ସୁନ୍ଦରୀ, 4 10 10ରେ ମା 4 ସଂଖ୍ୟା ମିଶେଇଲେ ସଂଖ୍ୟା ହବ 14।
ଆଜ୍ଞା। ଆଜ୍ଞା।
14।
କହିଲେ ଏ 14 ଭୁବନରେ ରେ ସୁନ୍ଦରୀ, ତୋ ରୂପ ଗୁଣ ସହିତ କେହି ତୁଳନା ହେବେନି। କହିଲା 4 10 ଭୁବନରେ ନରେ ବୋଲାଉ ସୁନାରୀ, ନାରିକେଳ ଉରଜାରେ ଚାରେ ପ୍ରୀତି ଦାନ କରି। ରେ ସୁନ୍ଦରୀ, ତୋ ରୂପ ଗୁଣ ସହିତ କେହି ତୁଳନା ହେବେନି। ତୁ ମୋ ଜୀବନର ସାଥୀ, ତୁ ହେଉଛୁ ମୋର ଅର୍ଦ୍ଧାଙ୍ଗିନୀ। ଆସ, ମତେ ପ୍ରେମଦାନ କରିଦିଅ, ମତେ ଥରେ ପ୍ରେମଦାନ କର ସୁନ୍ଦରୀ।
ନା।
ବଳିଲା ମୋର ଶୀତକୁ।
ଚିତ୍ତକୁ ବଳିଲା।
4 10 ଭୁବନରେ ନରେ ବୋଲାଉ ସୁନାରୀ, ନାରିକେଳ ଉରଜାରେ ଜାରେ ପ୍ରୀତି ଦାନ କରି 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 ଆସିବ।
ଆଜ୍ଞା।
କରେନି।
କଲା କରିନ୍ଦ୍ର ନଟବର ବର ନାରେ ତନୁ ଚୋରା, ଆଜି ତୋର ପ୍ରେମରେ ମଜିବି, ଜୀବନର ସୁନ୍ଦରୀ ବାରି। ଅଭିମାନିନୀ ନାୟିକା ରାଣୀ ରତ୍ନାବତୀ ମାନ କରିଛନ୍ତି, ମାନ ଭାଙ୍ଗୁଛନ୍ତି ରାଜା ବେଣ। କିଛି ସମୟ ପରେ ରାଜା ରାଣୀଙ୍କର ଆଜ୍ଞା ଅପୂର୍ବ ମିଳନ ହେଲା। ରାଣୀଙ୍କର ମାନ ଭଗ୍ନ ହେଲା, ରାଜା ରାଣୀଙ୍କର ଅପୂର୍ବ ମିଳନ ହେଇଛି। ଇଏ ମିଳନର କିଛି ଦିନ ପରେ ଚାହୁଁ ଚାହୁଁ ରାଣୀ ରତ୍ନାବତୀ ହେଲେ ଗର୍ଭବାସ। ଗର୍ଭଟି ଅନୁକ୍ରମେ ଦିନକୁ ଦିନ ବଢିବାକୁ ଲାଗିଲା। ଆପଣମାନଙ୍କର କାବ୍ୟକର୍ତ୍ତା ଗୋଟାଏ ପଦ ଲେଖିଲେ ଆଜ୍ଞା, କହିଲା ସମ୍ପୂର୍ଣ୍ଣ ହୋଇଲା ଗର୍ଭର ବେଳା, ପ୍ରସବ ବେଦନା ହୋଇଲା, ଜନମ ହୋଇଲା କନ୍ୟାର ସୁବର୍ଣ୍ଣ ଚୁରୀରେ ନାଭି ରାଜା କଲେ ଦାନ, ଚନ୍ଦ୍ର କଳା ପ୍ରାୟ ବଢ଼ଇ କୁମାର ପୂର୍ଣ୍ଣ ଏକ ବିଷ।
ଭଗବାନଙ୍କ ଘରକୁ ଯିବା।
ଗର୍ଭର ସମ୍ପୂର୍ଣ୍ଣ ଦିବସ 9 ମାସ 10 ଦିନରେ, 9 ମାସ 10 ଦିନରେ ରାଜାଙ୍କର ଔରସରୁ ରାଣୀଙ୍କର ଗର୍ଭରେ ସୁକନ୍ୟା ରତ୍ନ ଝିଅଟିଏ ମାଲ ଜନ୍ମ ହେଲା। ଯେତେବେଳେ ଝିଅଟିଏ ଜନ୍ମ ହେଲା, ସୁବର୍ଣ୍ଣ ଶାମୁକାରେ ଲାଭି କାଟିଦେଲେ, ଚନ୍ଦନ କାଠରେ ଏନ୍ତୁଳି ଲଗାଇଲେ। 4 ଦିନରେ ଉଠିଆରି ହେଲା, 5 ଦିନରେ ପଞ୍ଚୁଆତି, 6 ଦିନରେ ଷଷ୍ଠୀ ବାସ, 12 ଦିନରେ ବାରଯାତ୍ରା, 21 ଦିନରେ ଜ୍ୟୋତିଷ ଗୁଡ଼ାକି ନାମକରଣ କଲେ। ବାପା ଆଉ ମାର ନାଁ ଅନୁସାରେ ଇଏ ଝିଅଟିର ନାମ ଦେଲେ ବୈଜୟନ୍ତୀ। ହେ ଝିଅଟିର ନାମକରଣ କଲେ, ଜ୍ୟୋତିଷ ଦେଲେ ବୈଜୟନ୍ତୀ।
ବାପା ନାଁ କଣ?
ବାପା ନାଁ ଥିଲା ଆଜ୍ଞା ବେଣ, ମା ନାଁ ହେଉଛି ରତ୍ନାବତୀ। ବାପା ଆଉ ମାର ସମ୍ମିଶ୍ରଣରେ ନାମ ଅନୁସାରେ ଝିଅଟିର ନାମ ଦିଆଗଲା ବୈଜୟନ୍ତୀ। ବୈଜୟନ୍ତୀ ବଢ଼ିଲା। ଆପଣମାନଙ୍କର କାବ୍ୟକର୍ତ୍ତା ଇଏ କିଏ ସେ ନା ପଣ୍ଡିତ କାଳିଦାସ।
କାଳିଦାସ।
ବହି ହେଲା କୁମାର ସମ୍ଭବମ କାବ୍ୟ। ଗୋଟା ପଦ ଆଜ୍ଞା ଶ୍ଲୋକ ଲେଖିଲେ, କହିଲେ ଦିନେ ଦିନେ ସା ପରିବର୍ଦ୍ଧମାନ ଲବ୍ଧ ଦୟା ଚନ୍ଦ୍ରମସୀମ ଲେଖା। ଦିବସ ଲାବଣ୍ୟମୟାର ବିଶେଷାଣ ଏ ଜ୍ୟୋତ୍ସ୍ନାନ୍ତ ରାଣୀ କଳାନ୍ତ ବରଣୀ। ଦିନକୁ ଦିନ ସା ବୋଲନ୍ତେ କନ୍ୟା ପରିବର୍ତ୍ତମାନ ପରିବର୍ତ୍ତନ ହେଲା। କେମିତି ଆଜ୍ଞା? ନା ଲବ୍ଧୋଦୟ ଚନ୍ଦ୍ରମସୀମ ଲେଖା, ଅମାବାସ୍ୟା ଠାରୁ ପୂର୍ଣ୍ଣମା ପର୍ଯ୍ୟନ୍ତ ଚନ୍ଦ୍ର ଯେମିତି କଳାଏ କଳାଏ ବଢ଼ି ଆପଣମାନଙ୍କର ଚନ୍ଦ୍ର ଦେବତା ଆଜ୍ଞା ଆକାଶର ଗୋଲାକାରରେ ପରିଣତ ହୁଅନ୍ତି। ଯଥାବିଧି ସମୟରେ ଝିଅଟି ଦିନକୁ ଦିନ ବଢ଼ିଲା। ଇଏ ଗଲା ବାଲ୍ୟକାଳ ବର୍ଣ୍ଣନା। ପରାଶର ଋଷି ମନୁ ସଂହିତାରେ ଗୋଟିଏ ପଦ ଲେଖିଲେ ଶ୍ଲୋକ। କହିଲେ ଅଷ୍ଟବର୍ଷେ ଭବେତ ଗୌରୀ, 90 ବର୍ଷ ଚ ରୋହିଣୀ, 10 ବର୍ଷେ ଭବେତ କନ୍ୟା, ଏ ତଦାର୍ଧಂ ଚହ ରଜସ୍ମଣା ହେ। 8 ବର୍ଷର ଝିଅକୁ କହନ୍ତି ଗୌରୀ।
ଗୌରୀ।
ଅଷ୍ଟ ବର୍ଷେ ଭବେତ ଗୌରୀ, 9 ବର୍ଷ ରୋହିଣୀ।
ରୋହିଣୀ।
9 ବର୍ଷର ଝିଅକୁ ମା କହନ୍ତି ରୋହିଣୀ।
10 ବର୍ଷର ଝିଅକୁ ପ୍ରକାଶ କୁହନ୍ତି କନ୍ୟା।
କନ୍ୟା।
ତଦାର୍ଧମ ଚହର ଯସ୍ମଳା। 10ରୁ ଉର୍ଦ୍ଧ୍ୱ ହେଲେ ଝିଅମାନଙ୍କର ଯୌବନ ଆସେ। ମୁଁ ଗାଇଛି ବାଲ୍ୟ ବର୍ଣ୍ଣନା, ପୌଗଣ୍ଡ ଗଲା, ଆସିବ ଯୌବନ।
ଯୌବନ।
ଆପଣମାନଙ୍କର କାବ୍ୟକର୍ତ୍ତା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟିଏ ପଦ ଛାନ୍ଦ ଲେଖିଦେଲେ ଯୌବନ ବର୍ଣ୍ଣନା। କଣ କହିଲେ ଆଜ୍ଞା? କହିଲେ ସର୍ବମତରେ ନମତ ଏମତ ଆଜ୍ଞା ପର୍ବତ ପରେ ଆଜ୍ଞା ଲତାରୁ ଏବେ ପର୍ବତ ତେଣେ ଚାହିଁ କମ୍ପିବେ ଧରେ ଶୋଭିତା ଦେଖିକେ ନୋହିବ ଇଏ କରିବ ରେ ହରି ହରି ଏଣେ ଚଢ଼ାଇଲା ନବ ବନିତା ଶୋଭିତା। ଆଜ୍ଞା ଦେଖିକେ ନୋହିବ। ଆଜ୍ଞା ମାନେ ମୋର ସାର୍ ଆପଣମାନଙ୍କର ଭଞ୍ଜ ସାହିତ୍ୟ ପ୍ରମାଣ କରନ୍ତି। କହିଲେ ସର୍ବମତରେ ସନ୍ନମତ ଏମନ୍ତ ପ୍ରକାଶ। ସର୍ବମତ କହିଲେ ସମସ୍ତଙ୍କର ମତାମତରେ, ସର୍ବମତରେ ସନ୍ନମତ ଏମନ୍ତ ପର୍ବତ ପରେ ଜାତ ଲତା, ପର୍ବତରୁ ଲତାର ସୃଷ୍ଟି ବୋଲି କାବ୍ୟକର୍ତ୍ତା କହିଲେ। ଏଇଠି ଭଞ୍ଜ ମନା କଲେ, କହିଲେ ନା, ଲତାରୁ ଏବେ ପର୍ବତ ଜାତ ହେଲା, ଚାହିଁ କମ୍ପିବେ ଉର୍ଦ୍ଧ୍ୱରତା। ଲତାରୁ ପର୍ବତର ସୃଷ୍ଟି, ଲତାରୁ ପର୍ବତର ଜାତ।
କବିଙ୍କ ଉପମାକୁ ତରକାରୀ ପାଉନି।
କାହିଁକି?
ଆଉ କଣ, ସମସ୍ତେ ଜାଣିଥିବେ ପର୍ବତରୁ ଲତା ସୃଷ୍ଟି। ଆପଣ ଏଠି ଆଲୋଚନା କଲେ ଲତାରୁ ପର୍ବତ ସୃଷ୍ଟି। କବି ଯେମିତି ଲେଖିଲେ ଆପଣ ସେମିତି ଗାଇଲେ। କବିଙ୍କ ଉପମାକୁ ତମ ଭୁଗୁନି।
ପ୍ରକାଶ, ଏ କଥା କଣ ମୁଁ ଲେଖିଛି କି?
ଆଉ କହି ଲେଖିବେ କିଏ?
ଭଞ୍ଜ।
ସେ ଭଞ୍ଜ କବି ଲେଖିଲେ।
ତାହେଲେ କାହିଁକି ଏ କଥା ଲେଖିଲେ ଅଦ୍ଭୁତ ଉପମା?
ଅଦ୍ଭୁତ ପ୍ରମାଣ ସେ ଦେଲେ।
କହିଲେ ନାରୀ ମାନଙ୍କର ସର୍ବାଙ୍ଗ ଶରୀରକୁ ଭଞ୍ଜ ପୁଅ ଲତା ସହିତ ତୁଳନା କଲେ।
ଲତା ସହିତ।
ଯଦି ନାରୀମାନଙ୍କର ଶରୀରଟା, ନାରୀ ଜଣେ ହେଉଛନ୍ତି ଲତା, ତାହେଲେ ପର୍ବତ
ପୁରାରୀ ପୁରୀରେ କାଠିଆରେ ମାରେ।
କହିଲେ ଆଜ୍ଞା ନାରୀମାନଙ୍କର ଶରୀରଟା ହଉଛି ଯଦି ଲତା ସହିତ ତୁଳନା କଲେ, ଇଏ ବକ୍ଷଜ ଯୁଗଳକୁ ପର୍ବତ ସହିତ ଭଞ୍ଜ ତୁଳନା କଲେ। କହିଲେ ଲତାରୁ ଏବେ ପର୍ବତ ଜାତ ହେଲା, ଚାହିଁ କମ୍ପିବେ ଉର୍ଦ୍ଧ୍ୱରତା, ଶୋଭିତା ଦେଖିକେ ନୋହିବ ଲଭିତା। ଝିଅଟିଏ ଯୌବନ ସମୟରେ ପଦାର୍ପଣ କଲେ ଅପୂର୍ବ ଶୋଭାମୟ, ଅତ୍ୟନ୍ତ ମନୋହର କି ସୌନ୍ଦର୍ଯ୍ୟମୟ ଦେଖାଯାଏ। ଏକଥା ମୁଁ କହୁନି। କଣ କହିଲେ କବି?
କଣ କହିଲେ?
କରି ପରେ ହରି, ହରି ପରେ କରି ଚଢ଼ାଇଲା ନବବନିତା। କରି କଲେ ହସ୍ତି, ହସ୍ତିର ଅନ୍ୟ ନାମ ଗଜ।
ହସ୍ତି। ଗଜ।
ନାରୀମାନଙ୍କର ଚାଲି କୁହନ୍ତି ଗଜଗାମିନୀ।
ଗଜଗାମିନୀ।
ପୁଣି ଆସିଲା ଆଜ୍ଞା ହରି, ହରି କହିଲେ ସିଂହ, ସିଂହର ହେଲା କଟି। ଗଜର ଚାଲି, ସିଂହର କଟି।
କଟି, ଛେଳି ପାଟି, ନାରୀମାନଙ୍କୁ କହନ୍ତି।
କରି ପରେ ହରି, ହରି ପରେ କରି, ପୁଣି ଆସିଲା ହସ୍ତି, ହସ୍ତିର ଅନ୍ୟ ନାମ ଗଜ।
କରି। ହସ୍ତି। ଗଜ।
ପୁଣି ଆଉ ଗୋଟାଏ ନାଁ ଅଛି କୁମ୍ଭୀ।
କୁମ୍ଭୀ।
ନାରୀମାନଙ୍କର ବକ୍ଷଜ ଯୁଗଳକୁ କାବ୍ୟକର୍ତ୍ତା ଆଜ୍ଞା କୁମ୍ଭୀସ୍ତନ ବୋଲି ପ୍ରମାଣ କଲେ। ତାହେଲେ ଆମେ ଜାଣିଲେ ଝିଅ ବୈଜୟନ୍ତୀ ନବଯୌବନରେ ପଦାର୍ପଣ କରିଛି।
ଦେଖିଲେ ଟିକେ ଭାଇ, ଗଜଗାମିନୀ, ସିଂହ କଟି, ଛେଳି ପାଟି, ମାନେ କେମିତି ମାନେ
ଏ ଏ ଏ ଝିଅ ହଉଛି ଗଜଗାମିନୀ, ସିଂହ କଟି, ଚୁପ୍।
ନାରୀ ଗଜଗାମିନୀ, ସିଂହ କଟି, ଛେଳି ପାଟି। କବି ଲେଖିଲେ।
ଆରେ ଝିଅ ମାନେ ହଉଛନ୍ତି ଛେଳି ପାଟି।
ଛେଳି ପାଟି ଆଜ୍ଞା।
କାହିଁକି ରେ?
ଯେତେ ପହର ଆଜ୍ଞା ଛେଳି ଯେତେ ଚରୁ ମୁଣ୍ଡିଆ ଯାକ ବୁଲିକି ଯେତେ ଚରିବ ତା ପେଟ ପୁରିବନି। ସେମିତି ଠୁକୁଥବ ସକାଳୁ ନିଅ ସନ୍ଧ୍ୟା ପର୍ଯ୍ୟନ୍ତ, ସେ ସେମିତି ଛେଳି ପାଟିରେ ଖାଲି ଠୁକୁଥବ। ନାରୀ ଯଥା ଛେଳି ତଥା। କହୁନ, ସକାଳୁ ପୁଅ ଯିବ କୁଆଡ଼େ ନା ଶିଶୁ ମନ୍ଦିର ଯିବ କି କନଭେଣ୍ଟ ଯିବ, ମା ପିଲା କେତେ ଖାଉଛି ମା କଣ ଜାଣିନି?
ଜାଣିଛି, ମା ଜାଣିଛି।
ତା ପାଇଁ ଉପମା କି ଘୁଗୁନି କି ଉପମା ହଉ କି ମ୍ୟାଗି ହଉ କି ଚାଉମିନ ହଉ, ପିଲା ତ ଖାଇବ ଏତିକି ଟିକେ କରିଥିବ ଅଧେ ବେଲା ହବ, ସେଥିରୁ ପିଲା ଟିକେ ଖାଇବ। ବଳି ପଇଲେ ସେଠି କେମିତି ସ୍ତ୍ରୀ କହିବ ବୋଉ ଏଠି ଦେଖିଲ କରିଥିଲି ତମ ନାତି କେମିତି ନେଲାନି, ଆଉ କେତେବେଳକୁ ଆସିବ? ଶାଶୁ ଏଠି କହିବ କାହିଁ ରଖିବୁ ବୋହୁ, ବୁଢ଼ୀ ମଣିଷ ଆଉ ତାକୁ ଖାଇବି?
ଖାଇଦେ।
ସେତକ ଖାଇଲା। ସକାଳୁ ଷ୍ଟାର୍ଟିଂ ହେଲା ଖାଇବା।
ହଁ।
ଛେଳି ଚରିବା ଯାହା ନାରୀ ଖାଇବା ସେଇଆ।
ହଁ ହଁ।
ଖାଇକି ଗଲା ପୁଅ। ଗଲା ପରେ ତାଙ୍କ ସ୍ୱାମୀ ଯେଝା କାମରେ ସ୍ୱାମୀ ଜଣେ ଯିବ, କିଏ ଚାକିରି କି କିଏ କର୍ମକ୍ଷେତ୍ରକୁ ଚାଲିଲେ, ଖାଇବାକୁ ଦବ।
ଯାଇଥିବେ, ହଁ,
ସ୍ତ୍ରୀ ସ୍ୱାମୀ କେତେ ଖାଉଛି ସବୁଦିନ ଦଉଛି, ସାର୍ କଣ ଜାଣିନି, ଉଭର କରିକି ବାଢ଼ି ଦବ।
ହଁ, ହୁଁ,
ଯେମିତି ଛାଡ଼ିକି ଯିବ ସେତିକବେଳେ ଡାକିବ, ହଁ ବୋଉ, ତମ ପୁଅ ହେଇଠି ଖାଇଲେନି ଆଜି, କଣ ଏତେ ଛାଡ଼ିକି ଗଲେନି?
ହଁ, ଶାଶୁ।
ନା ଗୁରୁବାରେ ଭାତ ପରା ଜିନିଷଟାକୁ ଫୋପାଡ଼ିବୁ, ଅଲଖଡ଼ି ଘଟିଯିବ, ତାକୁ ଖାଇଦେବି। ପୁଅ ଛାଡ଼ିଲା ଚାଉମିନ, ତାକୁ ପକେଇଲା। ସ୍ୱାମୀ ଛାଡ଼ିଲା ଭାତ, ତାକୁ ପକେଇଲା।
4ଟା ବେଳକୁ,
4ଟା ବେଳେ କୁହାଯାଉଛି ପୁରା ଡିନର ଅଛି ଦ୍ୱିପହର। ଆଜ୍ଞା ଦେଖିବ ଶାଶୁ ବୋହୂ ଯାକ ବସିବେ, ବାଢ଼ିକି ଗୋଟେ ଅଧିକ ଆଣିଥିବ, ଶାଶୁ ଅଳ୍ପ ଖାଇବ, କଣ ବୋଉ କେତେ ଖାଉଛି, ବାହା ହେଲାଣି 10 ବର୍ଷ 12 ବର୍ଷ, ଜାଣିନ, ଟିକେ ଉଭର କରିକି ଆଣିଥିବ।
ଶାଶୁ କେତେ ଖାଉଛି ବୋହୂ ଜାଣିଛି।
ଯେତେବେଳେ ସେତକ ଖାଇବ ଶାଶୁ କଣ ଆଉ ବୋହୂ ମୁଁ ଖାଇପାରିବିନି, ବୁଢ଼ୀ ମଣିଷ ଝାଡ଼ା ଝପଟ ହବ, ଆଉ ଫୋପାଡ଼ିବୁ, ଏଇ ପୁଞ୍ଜିକ ଖାଇଦି। ବସି ବସିକି ନିର୍ମଳ ହେଇକି ଖାଇବ। ଆସିବ ପୁଅ 4ଟା ବେଳ ବାଜିବ ଯାଇକି, ଯେମିତି ସ୍କୁଲରୁ ଫେରିବ ପୁଅ କଣ ଖାଇଛି ନ ଖାଇଛି ମା ସାଇତିକି ରଖିଥିବ, ସେତକ ଖୁଆଇବାକୁ ଦବ।
ହଁ,
ଇଆଡ଼େ ପୁଅକୁ ଟିକେ ଦେଖେଇ ଦଉଥିବ। ସିଏ ପୁଅ ଯେତେବେଳେ ମୁହଁ ତାର ଭଲ ଲାଗୁଛି, ବଡ଼ ଖାଉନୁ, ମା ଖାଉଥିବ, କିଏ ଖାଇଲା?
ମା।
ଆଉ କହୁଛ ନାରୀ ଖାଉନି, ଛେଳି ଯଥା ନାରୀ ତଥା।
ପ୍ରକାଶ, ଯାହା ହଉ ତମ ମୁଣ୍ଡଟାକୁ ମାନିବାକୁ ପଡିବ।
ଆଜ୍ଞା ତମେ କଣ ମାନିବନି? ତମେ କଣ ମାନିବନି?
ହଁ,
ଆମ ଗାଁ ଯାକ ମୋ ବୋପା ମାନୁଛି, ଆଉ
ଏ ଗାଁ ଯାକ ଏବଂ ତମ ବାପା
ବାପାଙ୍କଠୁ ଆହୁରି ବଡ ବଡ ଲୋକ ମୋ ମୁଣ୍ଡକୁ ମାନୁଛନ୍ତି।
ବଡ ବଡ ଲୋକ।
ଆଉ କଣ ଯାହିତା ଲୋକ ମୋ ମୁଣ୍ଡକୁ ମାନୁଛନ୍ତି, ତମର ଭଳିଆ ଗାୟିକା ମୋ ମୁଣ୍ଡକୁ ମାନୁଛ ନା?
ଆରେ ବଡ ବଡ ଲୋକ କିଏ ଜାଣିପାରିଲେନି ପ୍ରକାଶ?
ଆଜ୍ଞା ବଡ ବଡ ଓଡ଼ିଶାର ସବୁ ବଡ ବଡ ଲୋକମାନେ ଜାଣୁଛନ୍ତି।
ଆଚ୍ଛା, ଓଡ଼ିଶାର ବଡ ବଡ ଲୋକ କିଏ ମୁଁ ଜାଣିପାରିଲିନି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ?
ନବୀନ ପଟ୍ଟନାୟକ।
ସିଏ ମୋ ମୁଣ୍ଡକୁ ମାନୁଛନ୍ତି।
ମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଣ୍ଡକୁ
ମୁଣ୍ଡକୁ ମାନୁନାହାନ୍ତି ଖାଲି ମା, ମୋ ମୁଣ୍ଡକୁ ମାଗୁଛନ୍ତି।
ମାନେ ନବୀନ ସରକାର।
ନବୀନ ସରକାର ମୋ ମୁଣ୍ଡକୁ ମାଗୁଛନ୍ତି।
ଆଚ୍ଛା, ଦେଇଦେଲନି
5 କୋଟି ଟଙ୍କା ଯାଚିଲେ।
5 କୋଟି ଟଙ୍କା ତମ ମୁଣ୍ଡ?
ଆଉ କଣ ମୋ ମୁଣ୍ଡ ବୋଲି ଭାବୁଛ? Total body.
ଆଚ୍ଛା, ଯଦି ଏତେ ଟଙ୍କା ପାଇଁ ସରକାର କହୁଥିଲେ ତମ 5 କୋଟି ଟଙ୍କା ତମ ମୁଣ୍ଡ, ଏ ମୁଣ୍ଡଟାକୁ ଦେଇଦେଲନି?
ହଁ, 2024 ଇଲେକ୍ସନକୁ ମୋ ମୁଣ୍ଡ ନେବେ ବୋଲି ନବୀନ ପଟ୍ଟନାୟକ 5 ସଚିବ ପାଣ୍ଡିଆନକୁ ପଠେଇଲେ।
ମାତ୍ର ଆଉ 90 ଦିନ ଅଛି।
ଆଜ୍ଞା 5 ସଚିବ ପାଣ୍ଡିଆନ ଆଇଲେ,
ଏ ତୋ ଗଣ୍ଡି ମୁଣ୍ଡ ନା ପାଇବି ନ ଫାଇଭ
5, ହଁ 5T ସଚିବ ପାଣ୍ଡିଆନ ସାର୍ ଆସିଲେ। ବେଗୁନିଆଟେ ପହଞ୍ଚିଲେ ବ୍ଲକରେ, ମତେ ଡକେଇଲେ। ମୁଁ ଯେତେବେଳେ ଯାଇକି ପହଞ୍ଚିଗଲେ, ପ୍ରକାଶ ନବୀନ ପଟ୍ଟନାୟକ କହିଛନ୍ତି ତମ ମୁଣ୍ଡଟାକୁ ଦିଅ। କହିଲେ ନବୀନ ସାର୍ କହିଛନ୍ତି, ମୁଁ କହିଲି ଦେଇପାରିବିନି।
ଦେଇପାରିବିନି।
କହିଲେ 5 କୋଟି ଦେବେ। କହିଲେ ଯା, 5 କୋଟି ଟଙ୍କା ମତେ ଦେଖାଉଛି।
ହଁ,
ମନା କରିଦେଲି, ଫେରିଗଲେ। ତା ଉପରେ ଆଉ ଜଣେ ବଡ଼ ମଣିଷ ଫୋନ କଲେ, ସେ ପ୍ରଧାନମନ୍ତ୍ରୀ ଆଜ୍ଞା ନରେନ୍ଦ୍ର ମୋଦି ଆସିପାରିଲେନି, ଦିଲ୍ଲୀରେ କାର୍ଯ୍ୟ ବ୍ୟସ୍ତରେ ଥିଲେ।
ଆଚ୍ଛା, ଆଉ ଜଣେ ବଡ଼ ମଣିଷ ସେ କିଏ? ଓଡ଼ିଶାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହୁଁ,
ସିଏ ପଛେ ପଠେଇଦେଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ
କାହାକୁ? ଏ ଅପରାଜିତା ଷଡ଼ଙ୍ଗୀ।
ଆଜ୍ଞା।
ଆଚ୍ଛା, ଅପରାଜିତା ଷଡ଼ଙ୍ଗୀ ପଠେଇଦେଲେ।
ସିଏ ଆସିକି ପହଞ୍ଚିଲେ। ଯେତେବେଳେ ମୋଦି କହିଲେ 5 ଯାଏ ନବୀନ ପଟ୍ଟନାୟକ 5 କୋଟି ଯାଚିଛନ୍ତି, ପଇସା ଅଛି ଆମର, ତାଙ୍କୁ 7 କୋଟି ଦେଇଦେବ।
ହୁଁ,
ଆସିକି ମତେ ପହଞ୍ଚିଲେ, ଷଡ଼ଙ୍ଗୀ କହିଲେ 7 କୋଟି ଦେବି, ମୁଣ୍ଡ ଦିଅ।
ଆଚ୍ଛା ପ୍ରକାଶ, ଯଦି 7 କୋଟି ଟଙ୍କା ପର୍ଯ୍ୟନ୍ତ ତମ ମୁଣ୍ଡ ରେଟ୍ ହେଲାଣି, ତମ ମୁଣ୍ଡଟା ଦେଇଦେଲନି କାଇଁ?
ଆଜ୍ଞା ହଁ, ନା ଦେଇପାରିବିନି।
ନା କାଇଁ ଦେଇପାରିବନି?
ସେ ମୁଣ୍ଡକୁ ଜଣେ ଆଡଭାନ୍ସ ରଖିଛି।
ଆଉ ସେ ଜଣ କିଏ?
କଥାରେ କହିଛି ହାତୀକା ଦାନ୍ତ ମରଦା କା ବାତ,
ହାତିକା ଦାନ୍ତ
ମରଦା କା ବାତ। ହାତୀକା ଦାନ୍ତ ବାହାରିଗଲା ଥରେ ଆଉ ଫେରେ ନା, ମରଦା କା ବାତ।
ଫେରେ ନା।
କଥା ଥରେ ଯାହା ଦେଇଦିଏ ଆଉ ପୁନର୍ବାର ଫେରେ ନା।
ହୁଁ, ଓହୋ, ଆଚ୍ଛା, ସେଇ ଜଣ କିଏ କହିଲ ପ୍ରକାଶ?
ମୋ ମୁଣ୍ଡକୁ ଜଣେ ଆଡଭାନ୍ସ ରଖିଛି। ମୋ ସ୍ତ୍ରୀ
ଓହୋ, ତମ ସ୍ତ୍ରୀ। କାହାଠୁ ଆଡ଼ଭାନ୍ସ ରଖିଛି?
ଢାବା ବାଲାଠୁ ଆଜ୍ଞା।
ଢାବା ବାଲାଠୁ।
ଆଜ୍ଞା
ଢାବା ବାଲା ତମ ମୁଣ୍ଡ ନବ?
ବେଗୁନିଆ ବଳିଆ ସିଂ ଢାବା ମୋ ମୁଣ୍ଡକୁ ନବ,
ଏ ଢାବା ବାଲା ତମ ମୁଣ୍ଡ ନେଇ କଣ କରିବେ କହିଲ?
ଛିଞ୍ଚେଡ଼ା କରିବ।
ଛିଞ୍ଚଡ଼ା ମୁଣ୍ଡ ହବ।
ଆଉ କଣ, ଆଉ କଣ ଭାବିବ?
ମାଲୋ, ଆମେ ଘରେ ଛିଞ୍ଚଡ଼ା ବନେଇଲେ ଆଉ ମାଛ ମୁଣ୍ଡ ପକଉଛେ, ନହେଲେ ଚିଙ୍ଗୁଡ଼ି ପକଉଛେ, ପୁଣି ମଣିଷ ମୁଣ୍ଡ ମୁଁ ନୂଆ ଶୁଣିଲି।
ଆଉ ତ ମୁଣ୍ଡ ବାଲା କଣ କି ଭଗବାନ। ହଁ, ଆଉ ଶୀତ ଦିନେ ଚିଙ୍ଗୁଡ଼ି ମୁଣ୍ଡ କଲେ ଘର ଘର ହବ। ଆଉ
ତମ ମୁଣ୍ଡରେ ଗହଣା ଅଛି କିରେ?
ମୋ ମୁଣ୍ଡରେ ଗୋରଚନା ଅଛି ରେ
ବୁଦ୍ଧି ମୁହାଁ, ନେହୁଳ ମୁହାଁ, ଏଣ୍ଡୁଅ ମୁହାଁ, ଜାଲି ଚଟୁ ମୁହାଁ, ଧନ୍ୟ ତୋର ମାତା ପିତା।
ଆଜ୍ଞା, ଧନ୍ୟ ମୋ ଗୋସୀମା ଘଇତା।
ବାহ, ତାହେଲେ ହରିକୃପା ବିବେକୀ ମହୋଦୟ।
ତୁ କଣ ଜାଣି? ହଁ
ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଜଗନ୍ନାଥ ତୁମେ ପରମ ବ୍ରହ୍ମ,
ହଉ।
ଯୁଗେ ଯୁଗେ ସତ୍ୟ ସନାତନ।
ପ୍ରସିଦ୍ଧ ସର୍ବୋତ୍ତମ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଜଗନ୍ନାଥ
ତୁମେ ନାରାୟଣ, ଯୁଗେ ଯୁଗେ ସତ୍ୟ ସନାତନ।
ଭକତ ବତ୍ସଳ ତୁମେ ଭଗବାନ,
ଭକତ ବତ୍ସଳ ତୁମେ ଭଗବାନ।
ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା
ଭାଗବତ, ତୁମେ ପାରାୟଣ।
ନିଜେ ହିଁ ନିଜର ସ୍ରଷ୍ଟା ମହାପ୍ରଭୁ, ନିଜେ ନିଜର ତୁଳନା। ଅନାଦି ଅନନ୍ତ ଅସୀମ ପ୍ରଭୁ ହେ, କେ କରିପାରେ କଳନା, କେ କରିପାରେ କଳନା
ମହାପ୍ରଭୁ, କେ ପାରେ ପାରେ କଳନା,
କେ କରିପାରେ କଳନା ମହାପ୍ରଭୁ, କେ
ପାରେ ପାରେ କଳନା।
ତୁମେ ନିରାକାର, ତୁମେ ଅନାକାର, ତୁମେ
ନିରାକାର, ତୁମେ ଅନାକାର।
ତୁମେ ନିରାକାର, ତୁମେ ଅନାକାର, ତୁମେ
ନିରାକାର, ତୁମେ ଅନାକାର।
ଭକତର ତୁମେ ପ୍ରିୟତମ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା
ଭାଗବତ, ତୁମେ ପାରାୟଣ।
ତୁମେ ପିତା ମାତା, ତୁମେ ପିତା ପ୍ରଭୁ, ତୁମେ ବନ୍ଧୁ, ତୁମେ ସଖା। ସପତ ବ୍ରହ୍ମାଣ୍ଡ ଜନକ ବୋଲାଇ କରୁଅଛ ସୃଷ୍ଟି ରକ୍ଷା, କରୁଅଛ ସୃଷ୍ଟି ରକ୍ଷା।
ପ୍ରଭୁ କରୁଅଛ କରୁଅଛ ତୁମେ ପ୍ରଭୁ କରୁଅଛ ରକ୍ଷା।
ତୁମେ ଦୀନବନ୍ଧୁ କରୁଣାର ସିନ୍ଧୁ,
ତୁମେ ଦୀନବନ୍ଧୁ କରୁଣାର ସିନ୍ଧୁ।
ତୁମେ ଦୀନବନ୍ଧୁ କରୁଣାର ସିନ୍ଧୁ,
ତୁମେ ଦୀନବନ୍ଧୁ କରୁଣାର ସିନ୍ଧୁ।
ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ତୁମେ ରାମ, ତୁମେ
ଶ୍ୟାମ, ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ।
ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଜଗନ୍ନାଥ ତୁମେ
ନାରାୟଣ, ଯୁଗେ ଯୁଗେ ସତ୍ୟ ସନାତନ।
ଭକତ ବତ୍ସଳ ତୁମେ ଭଗବାନ,
ଭକତ ବତ୍ସଳ ତୁମେ ଭଗବାନ।
ଭକତ ବତ୍ସଳ ତୁମେ ଭଗବାନ,
ଭକତ ବତ୍ସଳ ତୁମେ ଭଗବାନ।
ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ ତୁମେ ପାରାୟଣ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ ତୁମେ ପାରାୟଣ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ ତୁମେ ପାରାୟଣ।